ନିଶ୍ଚିତ ସ୍ଥିତି ଗମ୍ଭୀର ଯଦି ବା ହେଇନାହିଁ ଏ ପର୍ଯ୍ୟନ୍ତ, ତେଣୁ ଆମେ ଆଶା ଆଶଙ୍କା ଭିତରେ ପୁରୀ ପୁରା ଜିଲ୍ଲା ବାସିନ୍ଦା ରହିଛନ୍ତି। ଯେହେତୁ ପୁରୀରେ ଜିଲ୍ଲାରେ କେଉଁ ଜାଗାରେ ମାଡ଼ ହେବାର ଅଛି, ତେଣୁ ନିଶ୍ଚିତ ପୁରୀ ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ। ତେଣୁ ଗତକାଲି ରାତିରୁ ହିଁ ରଶ୍ମି ରଞ୍ଜନ ଏହାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ରାତି 9ଟାରୁ ଝିପଝିପ ବର୍ଷା ଲାଗି ରହିଛି। ଏବେ ବି ଆମେ ଦେଖିବାକୁ ପାଉଛୁ ଲଗାଣ ଭାବେ ଲଗାତାର ଭାବେ ବର୍ଷା ଲାଗି ରହିଛି ଏବଂ ଦଲକାଏ ଦଲକାଏ ପବନ ମଧ୍ୟ ମଝିରେ ମଝିରେ ରହୁଛି ଏବଂ ପବନର ଗତିପଥ ପୁରା ଗୋଟେ ସ୍ଥିର ରହିଛି। 20 କିଲୋମିଟର ପ୍ରତି ଘଣ୍ଟାରେ ସ୍ପିଡ୍ ରହୁଛି। ଆଉ ଏପଟେ ମୁଁ ଦେଖିବାକୁ ଚାହିଁବି ଯେଉଁ ୱେଭ୍ର ରହିଛି, ଯେଉଁ ଟାଇଡ୍ ରହିଛି, ଟାଇଡ୍ ଯାହା ସୂଚନା ରହିଛି 1.5 ମିଟରରେ ରହିଛି। ଯେହେତୁ ଆଜି ଅମାବାସ୍ୟା ତିଥି, ଅମାବାସ୍ୟା ତିଥିରେ ଟାଇଡ୍ ବିଶେଷ କରି ସମୁଦ୍ର ଜୁଆରିଆ ହେଇଥାଏ ଏବଂ ସକାଳ ବେଳା ହିଁ ସମୁଦ୍ର ଜୁଆରିଆ ରହିଥାଏ। ଏବଂ ତା ସହିତ ରଶ୍ମିରଞ୍ଜନ, ଯେହେତୁ ବାତ୍ୟା ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଚାଲିଛି, ତେଣୁ ଟାଇଡ୍ ମଧ୍ୟ ଧୀରେ ଧୀରେ ବଢ଼ିବାର ଆଶଙ୍କା ଆମେ କରିପାରିବା। ଯଦି ବା ଏତେ ମାତ୍ରାରେ ଟାଇଡ୍ ଏତେ ମଞ୍ଜା ସୃଷ୍ଟି ହେଇନାହିଁ ସମୁଦ୍ର ଭିତରେ, ତେଣୁ ଟାଇଡ୍ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଆପଣ ଜାଣିଛନ୍ତି ଏଇ ଯେଉଁ ସମୁଦ୍ର ଆମେ ଦେଖାଉଛୁ, ଏ ସମୁଦ୍ର ପ୍ରତ୍ୟେକ ସମୟରେ ହଜାର ହଜାର ସଂଖ୍ୟାରେ ଡଙ୍ଗା ରହିଥାଏ ଏବଂ ପ୍ରତ୍ୟେକ ଡଙ୍ଗା କୂଳକୁ ପଳେଇ ଆସିଛନ୍ତି ଏବଂ କୂଳରେ ଅଛନ୍ତି। ଯେମିତି ଆମେ କହିପାରିବା ଚିଲିକା ଅଞ୍ଚଳରେ ଯେଉଁ ଡଙ୍ଗା ଗୁଡ଼ିକ, ସେଗୁଡ଼ିକ ମଧ୍ୟ କୂଳକୁ ନେଇ ଆସି ନିଆଯାଇଛି ଏବଂ ତା ସହିତ ବଳିଆପଣ୍ଡା ଅଞ୍ଚଳରେ ଏବଂ ବ୍ରହ୍ମଗିରି ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ତଳିଆ ଅଞ୍ଚଳ ରହିଛି, ଦହିକିଆ କୁହନ୍ତୁ, ଆଳୁପାଟଣା କୁହନ୍ତୁ, ସିପକୁଦା କୁହନ୍ତୁ ଏବଂ ଗବକୁଣ୍ଡ କୁହନ୍ତୁ, ଏସବୁ ଯେହେତୁ ତଳି ଅଞ୍ଚଳ, ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ, ଏସବୁ ଅଞ୍ଚଳରୁ ମଧ୍ୟ ଡଙ୍ଗାକୁ ନେଇଯିଆ ନିଆ ପୁରା କୂଳକୁ ନିଆସିଛି, ପୁରା ଅଣାଯାଇଛି। ଏବଂ ତାଠାରୁ ବଡ଼ କଥା ହେଉଛି ସ୍ଥାନୀୟ ଲୋକମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ପ୍ରତ୍ୟେକ ବିଡ଼ିଓ, ତହସିଲଦାର ଏବଂ ଯେଉଁ କର୍ମଚାରୀ ଅଛନ୍ତି ଗାଁ ଗାଁକୁ ଯାଇ ଗତକାଲି ରାତି ସୁଦ୍ଧା ସେମାନଙ୍କୁ ସତର୍କ କରାଇ ଦେଇଛନ୍ତି। ଯେହେତୁ 170ଟି ବାତ୍ୟା ଆଶ୍ରୟସ୍ଥଳୀ ପୁରାପୁରି ପ୍ରସ୍ତୁତ ରହିଛି, 400ରୁ ଉର୍ଦ୍ଧ୍ୱ ସ୍କୁଲ ଏବଂ କିଛି ସ୍ଥାନୀୟ ଲୋକଙ୍କର ଘରକୁ ମଧ୍ୟ ପ୍ରସ୍ତୁତ କରାଯାଇଛି, ଅସ୍ଥାୟୀ ଆଶ୍ରୟସ୍ଥଳୀ କରାଯାଇଛି ଏବଂ ସେଠିକି ଅଣାଯିବ। ଯେହେତୁ ବାତ୍ୟା ବହୁତ ଦୂରରେ ଅଛି, ତେଣୁ ଏତେ ଶୀଘ୍ର ଯେଉଁ ସ୍ଥାନାନ୍ତରିତ ପ୍ରକ୍ରିୟାଟାକୁ କରାଯାଇ ନାହିଁ। ଯେତିକି ଧୀରେ ଧୀରେ ଆଗକୁ ବଢ଼ିବ ଏବଂ ଏସ୍ଆର୍ସିଙ୍କ ସୂଚନା ରହିବ ଏବଂ ସ୍ପଟ୍ ପୁରାପୁରି ବାରି ହେଇଯିବ ଯେ ଏଇଠୁ ଏଇ ଅଞ୍ଚଳ ଭିତରେ ମାଡ଼ ହେବାର ସୂଚନା ରହିଛି କିମ୍ବା ରିକର୍ଭ ହେଇକିରି ସମୁଦ୍ର ଭିତରେ ଦେଇ ଆଗକୁ ବଢ଼ିଯିବାର ରହିଛି, ଏସବୁ ଯେତେବେଳେ ସୂଚନା ଆସିବ ତେଣୁ ନିଶ୍ଚିତ ତା କନସେନ୍ଟ୍ରେଟ୍ ଜିଲ୍ଲା ପ୍ରଶାସନ କରିବ। ଯେହେତୁ ରାଜ୍ୟ ସରକାରଙ୍କର ଗୋଟେ ମିଶନ ରହୁଛି ଜିରୋ କାଜୁଆଲିଟି। ଆମେ 1999 ମସିହାରେ ଯେଉଁଭଳି ଭାବେ ମହାବାତ୍ୟା ହେଇଥିଲା, ସେଥିରେ ଯେଉଁ କ୍ଷୟକ୍ଷତି ହେଇଥିଲା, ଯଦି ତାକୁ ତା ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ବାତ୍ୟା ରହିଛି, ରାଜ୍ୟ ସରକାରଙ୍କର ଜିରୋ କାଜୁଆଲିଟି ମିଶନ ଅନେକ ଜାଗାରେ କାମ କରିଛି। 2019 ଫନି ବାତ୍ୟାକୁ ଆମେ ଯଦି କହିବା, ଯଦି ବା ତାଣ୍ଡବ ରୂପ ରଖିଥିଲା ଏବଂ ପବନର ଗତିରେ ବହୁତ ଅନେକ ଗୁଡ଼ିଏ ଘର ଭାଙ୍ଗି ଯାଇଥିଲା, କିନ୍ତୁ ଜିରୋ କାଜୁଆଲିଟି ରହିଥିଲା। ପୁରୀ ଜିଲ୍ଲାରେ ଏତେଟା କ୍ଷୟକ୍ଷତି ହୋଇନଥିଲା। ଡଙ୍ଗା କିଛି ଭାସି ଯାଇଥିଲା ସମୁଦ୍ର ଭିତରକୁ ଏବଂ ଡଙ୍ଗା ଅନେକ ମାତ୍ରାରେ କ୍ଷୟକ୍ଷତି ହେଇଥିଲା ଏବଂ 250 ସ୍ପିଡ ବେଗରେ ଯେହେତୁ ପବନ ରହିଥିଲା ଏବଂ ଲ୍ୟାଣ୍ଡଫଲ୍ ମଧ୍ୟ ପୁରୀରେ କରିଥିଲା, ତେଣୁ ପୁରୀରେ ବିଶେଷ କରି କ୍ଷତି ହେଇଥିଲା, କିନ୍ତୁ ଜିରୋ କାଜୁଆଲିଟି ରହିଥିଲା। ତେଣୁ ତା ଉପରେ ହିଁ ଜିଲ୍ଲା ପ୍ରଶାସନ ବିଶେଷ କରି ଫୋକସ୍ ଦେଇଛି ଏବଂ 152 ଜଣ ଆସନ୍ନ ପ୍ରସବାଙ୍କୁ ପୁରା ଚିହ୍ନଟ କରିଦିଆଯାଇଛି, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ଡାକ୍ତରଖାନାକୁ। କାରଣ ଗତଥର ମଧ୍ୟ ଆମେ ଦେଖିଥିଲୁ ସେ ଆସନ୍ନ ପ୍ରସବାମାନଙ୍କୁ ଯେହେତୁ ଡାକ୍ତରଖାନାକୁ ଅଣାଯାଇଥିଲା, ତେଣୁ ତାଙ୍କର କୌଣସି ପ୍ରକାର ଅସୁବିଧା ହେଇନଥିଲା। ଏବଂ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ କରାଯାଇଛି, ସେଠାରେ କିଭଳି ଭାବେ ଖାଦ୍ୟ ରଖାଯାଇଛି, ଚୁଡ଼ା ଚାଉଳ ଏସବୁ ଗୁଡ଼ିକ ରଖାଯାଇଛି, ଚୁଡ଼ା ଗୁଡ଼ ଏସବୁ ଶୁଖିଲା ଖାଦ୍ୟ ରଖାଯାଇଛି, ଔଷଧ ମଧ୍ୟ ରଖାଯାଇଛି। ତେଣୁ ଆମେ ନିଶ୍ଚିତ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ବେଶ ଜୋରସୋରରେ କରୁଛି।
ତ ପ୍ରସ୍ତୁତି ଜୋରସୋରରେ କରାଯାଉଛି, ବାତ୍ୟାର ରୂପରେଖ କ'ଣ ହେବ ତାହା ତ କହିହେବ ନାହିଁ ଏବଂ ପରବର୍ତ୍ତୀ ସମୟରେ ଯେତେ ଯେତେ ପାଖକୁ ଆସିବ ବାତ୍ୟା ସେତେ କ୍ଲାରିଟି ମଧ୍ୟ ମିଳିପାରିବ। ବର୍ତ୍ତମାନ ପାଇଁ ତମାମ ପ୍ରସ୍ତୁତି ମଧ୍ୟ କରାଯାଉଛି ପୁରୀ ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।